କଟକ ଜିଲ୍ଲା ନେମାଳରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ମାଙ୍କ ଆଜ୍ଞାମାଳ ଯିବ। ଆସନ୍ତା 6 ତାରିଖ ଦିନ ସ୍ୱତନ୍ତ୍ର ରଥ ମାଧ୍ୟମରେ ଏହି ଆଜ୍ଞାମାଳ ଯଜ୍ଞସ୍ଥଳକୁ ଯାତ୍ରା କରିବ। ଏହି ସମୟରେ ଯେଉଁ ଯେଉଁ ରାସ୍ତା ଦେଇ ରଥ ଯିବ, ସେ ଅଞ୍ଚଳବାସୀଙ୍କ ପକ୍ଷରୁ ମାଙ୍କୁ ଧୂପ ଦୀପ ଦେଇ ସ୍ୱାଗତ କରିବାକୁ ଅନୁରୋଧ କରାଯାଇଛି।
କରୁଣାବତାରେ ଜଗଜ୍ଜନନୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ଚିଦାନନ୍ଦମୟୀ ଚିନ୍ମୟୀ ଶ୍ରୀ ଶ୍ରୀ ବିରଜା ମହାମାୟାଙ୍କର କୃପାରେ ଆମେମାନେ ସୁଦୂର ନେମାଳ ନୂଆହାଟ ମଙ୍ଗଳପୁର ପାଖରେ ଆମେ ଏକ ବିରଜାଙ୍କ ନାମରେ ସଂସାର କଲ୍ୟାଣ ଯଜ୍ଞଟିଏ ଆରମ୍ଭ କରିଥିଲୁ 2001 ମସିହାରେ, ଅର୍ଥାତ୍ ଏ ବର୍ଷ 23 ବର୍ଷର ଯଜ୍ଞ। ଯେହେତୁ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ସେ ଯଜ୍ଞଟି, ଅକ୍ଷୟ ତୃତୀୟାରୁ 5 ଦିନ ଧରି, ତେଣୁ ଆମେମାନେ କ'ଣ କରୁ, 31 ପ୍ରକାର ଶସ୍ୟ ଯଥା ବିରି, ମୁଗ, କୋଳଥ, ଏଇଭଳି 31 ପ୍ରକାର ଶସ୍ୟ ଆମେ ଦେଉ। ଏ ବର୍ଷ ମଧ୍ୟ ସେଇଭଳି ଉଦ୍ୟମ ରଖିଛୁ। ମା ବିରଜାଙ୍କର ଆଜ୍ଞାମାଳ ସେ ନିଜେ ଖସେଇ ଦିଅନ୍ତି। ପ୍ରାୟ ମୁଁ ଜାଣିଛି କେତେକ ପୂଜା କରିକି ଦେବୀ ଦେବତାଙ୍କୁ ତାଙ୍କ ପାଖରୁ ଆଜ୍ଞାମାଳ ଅଣାଯାଏ, କିନ୍ତୁ ମୁଁ ଦେଖିଛି ଆମର ଏଇ ଲାଖବିନ୍ଧା 7 ବର୍ଷ ହେଲାଣି ଯଜ୍ଞ ହେଇଯାଇଛି ଏବଂ ସେଠି 23 ବର୍ଷ ହେଇଯାଇଛି ନେମାଳଠାରେ ଏ ଯଜ୍ଞ। ପ୍ରତ୍ୟେକ ବର୍ଷ ମା ବିରଜାଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ଆଜ୍ଞାମାଳ ଯେବେ ଦିଏ ସେଇଦିନଠାରୁ ଆମେ ଉଦ୍ୟମ ଆରମ୍ଭ କରୁ। ସମସ୍ତେ ଏଇ ରଥ ଗଲାବେଳେ ନେମାଳ ଯାଏ 5 ଦିନ ଧରି ଯିବ, ସମସ୍ତେ ଘରେ ଗୋଟିଏ ଶୁଭ କଳସ ସ୍ଥାପନ କରିବେ ଏବଂ ମା ଯେଉଁ ଗାଁ ଦେଇକି ଯିବେ ଅନ୍ତତଃ ସମସ୍ତେ ହୁଳହୁଳି ଶଙ୍ଖ ଦ୍ୱାରା ଟିକେ ତାଙ୍କୁ ସ୍ୱାଗତ କରିବେ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।